ଯନ୍ତ୍ରୀଙ୍କର ସୁନା ସଉକ। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ମାରାଥନ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଘରୁ କେଜି କେଜି ସୁନା, ରୂପା, ହୀରା ଏବଂ ନଗଦ ଟଙ୍କା ଜବତ ହୋଇଛି। ଏଥିସହିତ ସାମ୍ନାକୁ ଆସିଛି ମର୍ସିଡିଜ୍ କାର୍। ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇ ଆସୁଥିଲା। ଏହାପରେ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟି ଆଧାରରେ ଭିଜିଲାନ୍ସ ରେଡ୍ କରିଛି। ଏହି ଚଢ଼ାଉରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ହୋଇଛନ୍ତି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ାର 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଏବଂ ଖଣ୍ଡଗିରିରେ ମୋଟ 4ଟି ସ୍ଥାନରେ, ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟର 3ଟି ଫ୍ଲାଟ୍ ଏବଂ କଟକ ଆଠଗଡ଼ ସ୍ଥିତ ପୈତୃକ ଘର ଏବଂ ତିଗିରିଆରେ ସମ୍ପର୍କୀୟ ଘରେ ମଧ୍ୟ ରେଡ୍ କରାଯାଇଛି। ଆଉ ଭିଜିଲାନ୍ସ ଯାହା ଦେଖିଛି ତାଜୁବ ହୋଇଯାଇଛି। ଫିଲ୍ମ ଷ୍ଟାର ଭଳି ଘର ଏବଂ ଜୁଏଲାରୀ ଦୋକାନରେ ଯେମିତି ସୁନା ଅଳଙ୍କାର ରଖାଯାଏ, ତାଙ୍କ ଘରୁ ମଧ୍ୟ ମିଳୁଛି। ଦର୍ଶକ ବନ୍ଧୁ, ଚାରୋଟି ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଛି, ଯାହାକୁ ଦେଖି ଭିଜିଲାନ୍ସ ତାଜୁବ ହେଇଛି। ଗୋଟିଏ ହେଉଛି, ଆପଣ ଦେଖୁଛନ୍ତି ନାମୀ ଦାମୀ ବ୍ରାଣ୍ଡର 13 ଲକ୍ଷ ଟଙ୍କାର ଘଣ୍ଟା। ଆପଣ ଦେଖୁଛନ୍ତି, ବାବୁଙ୍କର ଘଣ୍ଟା ପିନ୍ଧିବାର ସଉକ ଥିଲା, ବିଦେଶରୁ ଏଇ ଘଣ୍ଟା ଗୁଡ଼ିକ କିଣୁଥିଲେ ଏବଂ ଗୋଟିଏ ଘଣ୍ଟାର ଦାମ ହେଉଛି 13 ଲକ୍ଷ ଟଙ୍କା। ଆଉ ଦ୍ୱିତୀୟ ଚିତ୍ରଟି ଆପଣଙ୍କ ସାମ୍ନାରେ, ଭିଜିଲାନ୍ସ ତାଜୁବ ହେଇସାରିଛି ଏଗୁଡ଼ିକୁ ଦେଖି। ମନମୋହିଲା ମର୍ସିଡିଜ୍, ଯେ ନ୍ୟୁ ଏଡିସନର ମର୍ସିଡିଜ୍ ମଧ୍ୟ ତାଙ୍କ ଘରେ ଥିଲା, ଯାହାକୁ ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସର ଅଧିକାରୀ। ତୃତୀୟଟି ଚିତ୍ର ବେଶ ରୋଚକ ଥିଲା ଯେ ବାବୁଙ୍କର ସୁନା ସଉକ। ଆପଣ ଭାବୁଥିବେ ଇଏ କୌଣସି ସୁନା ଦୋକାନ ନୁହେଁ, ଇଏ ବାବୁଙ୍କର ଘର। ଲମ୍ବା ଲମ୍ବା ହାର, କାନଫୁଲ, ମୁଦି ଏସବୁ ମଧ୍ୟ ଭିଜିଲାନ୍ସ ଚଢ଼ାଉ ବେଳେ ଏଗୁଡ଼ିକ ମଧ୍ୟ ଧରାପଡ଼ିଛି। ଆପଣ ଦେଖୁଛନ୍ତି ବାବୁଙ୍କର ସୁନା ସଉକ କିଭଳି ଥିଲା ଏବଂ ହୀରାର ହାର, ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ହୀରା ହାର ମଧ୍ୟ ଭିଜିଲାନ୍ସର ଅଧିକାରୀ ମଧ୍ୟ ଠାବ କରିଛନ୍ତି।